ଏକ ଦୁଇ ଠିକ୍ ସେ ଡାକିପାରିଲାନି ଝିଅ, ବାପା ମୁଣ୍ଡ ଉପରକୁ ଚଢିଗଲା ପିତ୍ତ। ବେଳଣା କାଠିରେ ମନ ଇଚ୍ଛା ପିଟି ଚାଲିଲା ନୃଶଂସ ବାପା। 4 ବର୍ଷ ଝିଅକୁ ପିଟି ପିଟି କଲା ହତ୍ୟା। ହଁ ଆଜ୍ଞା, ଏମିତି ବାପା ଭଗବାନ କାହାକୁ ବି ନ ଦିଅନ୍ତୁ, ଯେ ନିଜ ଜନ୍ମ କଲା ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଜହ୍ଲାଦ ବାପା, ଯେ 4 ବର୍ଷର କୁନି ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଆଉ ହତ୍ୟା କରିବା ପରେ ସ୍ତ୍ରୀକୁ ଭୁଆଁ ବୁଲାଇଛି। ଝିଅ ସିଡ଼ିରୁ ପଡ଼ିଯାଇ ମରିଯାଇଛି ବୋଲି ମାକୁ ମିଛ କହିଥିଲା। ଆଉ ମେଡିକାଲରେ ମା ପହଞ୍ଚିବା ପରେ ଝିଅକୁ ଦେଖି ସବୁ ଜାଣିପାରିଥିଲେ। ଆଉ ଥାନାରେ ଅଭିଯୋଗ କରିବା ପରେ ନୃଶଂସ ବାପାକୁ ଗିରଫ କରିଛି ଏବେ ପୋଲିସ। ହଁ ଆଜ୍ଞା, ନିଜ ଝିଅ ପ୍ରତି ବାପାର ଟିକେ ବି ଦୟା ନଥିଲା, ନା ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା, ଓଲଟି ମରିବା ପାଇଁ ତାକୁ କଲବଲ କରି ଛାଡ଼ି ଦେଇଥିଲା। ଏଭଳି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ହରିୟାଣାର ଫରିଦାବାଦରେ। ନିଜ ଜନ୍ମ କଲା ଝିଅକୁ ହତ୍ୟା କରିଛି ଜହ୍ଲାଦ ବାପା। ହୋମୱାର୍କ ନ କରିବାରୁ 4 ବର୍ଷର ଝିଅକୁ ପିଟି ପିଟି ହତ୍ୟା କଲା। 1 2 50 ପର୍ଯ୍ୟନ୍ତ ଗଣି ପାରିନଥିଲା ଝିଅ, ନା କି ଲେଖି ପାରିଥିଲା। ଆଉ ବାସ୍ ଏତିକି କଥାରେ ରାଗି ଯାଇଥିଲା ବାପା। ରୋଷେଇ ଘରୁ ବେଳଣା କାଠି ଆଣି ଝିଅକୁ ମନ ଇଚ୍ଛା ପିଟି ଚାଲିଥିଲା। 4 ବର୍ଷର ଝିଅକୁ ପିଟି ପିଟି ହତ୍ୟା କରିଥିଲା। ଯେଉଁ ଘଟଣା ଏବେ ସାରା ହରିୟାଣା ଫରିଦାବାଦରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁସାରେ ଫରିଦାବାଦର ସେକ୍ଟର 58ରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ଝିଅର ମା ଘରକୁ ଫେରି ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସକୁ ଏନେଇ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ଏବେ ପୋଲିସ। ପୋଲିସ କହିବା ମୁତାବକ, ଉତ୍ତରପ୍ରଦେଶ ସୋନଭଦ୍ରା ଜିଲ୍ଲାର କୃଷ୍ଣା ଜୟସୋଲା ନିଜର 4 ବର୍ଷର ଝିଅ ଏବଂ ସ୍ତ୍ରୀ ସହିତ ଅନେକ ଦିନ ହେବ ଫରିଦାବାଦର ଏକ ଭଡ଼ା ଘରେ ରହି ଆସୁଥିଲେ। ସ୍ତ୍ରୀ ବାହାରକୁ କାମ କରିବା ପାଇଁ ଯାଇଥିବା ବେଳେ ସ୍ୱାମୀ କୃଷ୍ଣା ନିଜ ଝିଅକୁ ହୋମୱାର୍କ କରାଉଥିଲେ ଏବଂ ପାଖରେ ବସାଇ ପାଠ ପଢ଼ାଉଥିଲେ। ଯେଉଁ ସମୟରେ ସେ ଝିଅକୁ 1 2 ଗଣିବାକୁ କହିଥିଲେ, ଆଉ ଠିକ୍ ସେହି ସମୟରେ ଝିଅଟି 1ରୁ 50 ପର୍ଯ୍ୟନ୍ତ ଠିକ୍ ସେ ଗଣି ପାରିନଥିଲା କି ବାପାଙ୍କ ଆଗରେ କିଛି ଲେଖି ବି ପାରିନଥିଲା। ଆଉ ବାସ୍ ଏତିକି କଥାରେ ଝିଅ ଉପରେ ରାଗି ତମତମ ହୋଇଯାଇଥିଲା ବାପା। 4 ବର୍ଷର ଝିଅ ଉପରେ ଯମ ପାଲଟି ଯାଇଥିଲା। 50 ଲେଖି ପାରିଲାନି ବି ଗଣି ପାରିଲାନି କହି ଝିଅକୁ ମାରିଦେଲା ବାପା। ନିର୍ଦ୍ଦୟ ଭାବେ ବେଲଣା କାଠିରେ ପିଟି ପିଟି ହତ୍ୟା କରିଛି। ଆଉ ଏଭଳି ଲୋମହର୍ଷଣକାରୀ ଘଟଣା ଘଟାଇବା ପରେ ସ୍ତ୍ରୀକୁ ଭୁଆଁ ବୁଲାଇଥିଲା ଏହି ସ୍ୱାମୀ ଜଣକ। ଆଉ ରଚିଥିଲା ଏଭଳି କିଛି କାହାଣୀ, ଯେଉଁଥିରେ ସେ ସ୍ତ୍ରୀକୁ କହିଥିଲା ଝିଅଟି ଖେଳୁ ଖେଳୁ ସିଡ଼ିରୁ ଗଳି ପଡ଼ିଛି। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ସବୁ କିଛି ସତ ସାମ୍ନାକୁ ଆସିଥିଲା। ହସ୍ପିଟାଲରେ ମା ଝିଅର ଶରୀରକୁ ଦେଖି ସନ୍ଦେହ କରିଥିଲେ। ଆଉ ପିଲାର ମୁହଁ ଓ ଶରୀର ନୀଳ ପଡ଼ି ଯାଇଥିବାର ଦେଖି ମାଙ୍କର ସନ୍ଦେହ ବଢ଼ିଥିଲା, ଯାହାକୁ ନେଇ ସେ ସ୍ୱାମୀ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତ ବାପାଙ୍କୁ ଏବେ ଗିରଫ କରିଛି। Bureau report, Odisha Bhaskar.